ବିଦାୟ ନେଉଛି ବର୍ଷ 2025 ଏବଂ ନୂଆ ବର୍ଷ 2026କୁ ସ୍ୱାଗତ କରୁଛନ୍ତି ସଭିଏଁ। ତେବେ ରାଜ୍ୟରେ ଆମେ ଦେଖୁଛୁ ଯେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଚାରିଆଡ଼େ ଢେର ପ୍ରସ୍ତୁତି କରାଯାଇଛି, ନାଚ ଗୀତରେ ଜମୁଛି ଏବଂ ସନ୍ଧ୍ୟା ପୂର୍ବରୁ ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ ବେଳାଭୂମିରେ ମଧ୍ୟ ଅନେକ ଲୋକଙ୍କର ଭିଡ଼ ଜମିଥିଲା। ଆଉ ଏ ଚିତ୍ରକୁ ପ୍ରତ୍ୟେକ ବ୍ୟକ୍ତି ନିଜ ଫୋନରେ ମଧ୍ୟ କଏଦ କରୁଥିବାର ନଜର ସାମ୍ନାକୁ ଆସୁଛି। ଶେଷ ସୂର୍ଯ୍ୟାସ୍ତ ସହିତ ଅନେକ ମଧ୍ୟ ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ତେବେ ଭୁବନେଶ୍ୱରରେ ମଧ୍ୟ ବେଶ ଧୁମଧାମରେ ବର୍ଷ 2026କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ହୋଇଛି। ଅନେକ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନର ମଧ୍ୟ ପ୍ରସ୍ତୁତି କରାଯାଇଛି। ତେବେ ଭୁବନେଶ୍ୱରରେ କେମିତି ନୂଆବର୍ଷକୁ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର ଯୋଡ଼ିଛନ୍ତି। ଆଶୁତୋଷ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଯେତିକି ଯେତିକି ସମୟ ପାଖଉଛି, ନୂଆ ବର୍ଷକୁ ଆଗମନ କରିବା ପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ରାଜ୍ୟ କଥା କହିବା ଯଦି, ଆମେ ଦେଖୁଥିଲେ କେମିତି ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଗୋଟିଏ ଫଟୋ ଉଠେଇକି ତାକୁ ସ୍ମୃତିରେ ରଖିବା ପାଇଁ ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି। ଆଉ ଯଦି ଭୁବନେଶ୍ୱର କଥା ଦେଖିବା, ଆଜି ଅନେକ ତାରକା ହୋଟେଲରେ 2026କୁ ଆଗମନ କରିବା ପାଇଁ ବହୁତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ ସନ୍ଧ୍ୟା ସମୟ କଥା ଯଦି କହିବା, ସେ ସନ୍ଧ୍ୟା ସମୟରେ କିଛି ସେଲ୍ଫି ନେଇ, କିଛି ଫଟୋ 2025ର ଫୋନ୍ରେ ମେମୋରି ରଖିବା ପାଇଁ ଲୋକମାନେ ଆଇଜି ପାର୍କରେ ଲୋକମାନଙ୍କର ଭିଡ଼ ଜମିଥିଲା। ଆପଣ ଦେଖିପାରୁଥିବେ, ଆମ ପାଖରେ କିଛି ପରିବାର ସଦସ୍ୟ ଅଛନ୍ତି, କିଛି ଯୁବକ ଗୋଷ୍ଠୀ ମଧ୍ୟ ଅଛନ୍ତି, ଯେଉଁମାନେ ପାର୍କକୁ ବୁଲିବାକୁ ଆସିଥିଲେ। ମ୍ୟାଡ଼ାମ୍, କ'ଣ କହିବା, ଆଉ କିଛି ସମୟ ପରେ 2026 ଆସୁଛି, କେତେ ଖୁସି ଅଛି?
ବହୁତ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସେଥିପାଇଁ ଏକ୍ଜାମ୍ ଦେବାକୁ ବି ଆସିଥିଲୁ। ଆମେ ଭାବିଲୁ ଟିକେ ବୁଲିକିରି ପଳେଇବୁ ବୋଲି, ତ ଫ୍ୟାମିଲି ଧରିକି ପଳେଇ ଆସୁ। ନୂଆ ବର୍ଷ ଏଇଠି ତ ସରିଲା ନା, ଏଣ୍ଡ ହେଇଗଲା, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।
ଆଚ୍ଛା ସାର୍, 2025 କ'ଣ ରହିଥିଲା ଆପଣଙ୍କ ଲାଇଫରେ ଏବଂ 2026 କ'ଣ ଆଶା ରଖିଛନ୍ତି?
2025 ଭଲ ଥିଲା, 26 ଆଉ ଟିକେ ଭଲ ହେବାକୁ ସେ ସବୁ ଚେଷ୍ଟା କରୁଛୁ।
ଆଚ୍ଛା, ଆପଣଙ୍କ କେଉଁଠୁ ଆସିଛନ୍ତି?
हिंदी में पूछिए।
अच्छा, आप कहाँ से हो?
मैं झारखंड से आया हूँ, गिरिडीह झारखंड।
अच्छा, कौन सा कौन सा जगह आप घुमा और कैसा लगा उड़ीसा?
मैं यहाँ 27 को आया। मैं जगन्नाथपुरी मंदिर घूमा, मैं सी बीच घूमा और हरिहर यहाँ लिंगराज मंदिर घूमा, कोणार्क टेम्पल घूमा और आज मैं भुवनेश्वर आया हूँ। भुवनेश्वर में एक्सप्लोर कर रहा हूँ, पार्क में हूँ और बहुत अच्छा लगा पुरी में।
कल न्यू ईयर है, कैसा फील हो रहा है अभी?
बहुत ही ठीक है, एक्साइटेड है। अपने फ्यूचर के लिए थोड़ा सा अच्छा मैं चाह रहा हूँ, सभी के लिए अच्छा चाह रहा हूँ कि न्यू ईयर में सबका मंगल मंगल कामना मैं चाह रहा हूँ आज सभी के लिए।
ନିଶ୍ଚିତ ରୂପେ ଲିପି, ଆପଣ ଦେଖୁଥିଲେ, ଖାଲି ରାଜ୍ୟବାସୀ ନୁହଁ, ରାଜ୍ୟର ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି ଓଡ଼ିଶାକୁ ବୁଲିବା ପାଇଁ, ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ନୂଆବର୍ଷ ପୂର୍ବରୁ। ଏବଂ କିଭଳି ନୂଆବର୍ଷ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧିରେ ଭରପୁର ହେବ, ସେ ମଧ୍ୟ କାମନା କରୁଛନ୍ତି। ଆମେ ମଧ୍ୟ ସମସ୍ତଙ୍କ ଶୁଭ ମନାସିବା ଏବଂ ଆମ ଟିଭି ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କର ଶୁଭ ମନାସିବା। ଏବଂ ଆପଣ ଦେଖୁଥିଲେ, ଏ ରହିଛି ଆଇଜି ପାର୍କର ଦୃଶ୍ୟ, କେମିତି 2025ର ଶେଷ ସନ୍ଧ୍ୟା କାଟିବା ପାଇଁ ମଧ୍ୟ ସେମାନେ ଭୁଲି ନାହାନ୍ତି, ଶେଷ ସନ୍ଧ୍ୟା ମଧ୍ୟ ନିଜ ସ୍ମୃତିରେ ସାଉଁଟିବା ପାଇଁ ଚେଷ୍ଟା କରିଛନ୍ତି। ଲିପି।